ମାମୁଁ ଘରୁ ଯାଉଛୁ ଭୁବନେଶ୍ୱର। ବସରେ ପୁରା ଚିପା ଚିପି। ନାନୁ ବଇଛି ଆଗରେ।
ତ ଏଠି ଆମେ ଗାଁରୁ ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ଦେଖିକି ଜାଣିପାରୁଥିବେ ଆମେ ବସ୍ରେ ଯାଉଛୁ। ଆଉ ଗୁନୁ ଏଠି ନାହିଁ, କାହିଁକିନା ଗୁନୁ କାଲି ନନା ହେରିକା ସାଙ୍ଗେ ପଳେଇ ଯାଇଛି। ଆଉ କାଲି ଯେହେତୁ ମଙ୍ଗଳବାର ଥିଲା, ତ ମାମି ଛାଡ଼ିଲାନି। ଆଜି ଆମେ ନାନୁ, ମୁଁ, ମୋ ଭଉଣୀ, ତା ଦୁଇ ଝିଅ ଯାକ ବସ୍ରେ ଯାଉଛୁ। ଆମେ ଆଉ ଗୋଟେ ଥର ଆସିଥିଲୁ ଆଉ ଆଜି ବି ଆସିଲୁ। ମାନେ ଯେତେବେଳେ ଆମେ ଆସୁଛୁ, ବସ୍ ପୁରା ରସ୍। ଆଉ ଖୋର୍ଦ୍ଧାରୁ ଟିକେ ଫାଙ୍କା ହେବାରୁ ମୁଁ ଟିକେ ଭିଡ଼ିଓ କଲି। ଆଉ ନାନୁ ଆଗରେ ବସିଛି ତା ମାଉସୀ ପାଖରେ। ଆମେ ଏଠି ମିତୁ, ଟିକିଲି, ମୁଁ ବସିଛୁ। ଆଉ ଯେତେବେଳେ ବି ଆମେ ଆସୁଛୁ, ବସ୍ ପୁରା ରସ୍। ତ ଚାଲନ୍ତୁ, ମୁଁ ଘରେ ପାଇକି ଆପଣମାନଙ୍କ ସହ ବାକି ଭିଡ଼ିଓ କଣ୍ଟିନ୍ୟୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଆସିକି ହେଲାଣି 10:30। ଆଉ ଗାଁରୁ ଆସିଲୁ। ଗାଁରୁ ଆସିକି ପାଇଲା ବେଳକୁ ଆଜି ଟିକେ ବସ୍ ଲେଟ୍ରେ ଥିଲା, କାହିଁକିନା ବହୁତ ଭିଡ଼ ଥିଲା। ଯେହେତୁ ଆମରି ଗାଁରେ ପ୍ରୋଗ୍ରାମଟା ଥିଲା, ତ ସବୁ କୁଣିଆ ମୈତ୍ର ସମସ୍ତେ ଆସିଲେ ଆଉ ବସ୍ଟା ପୁରା ରସ୍ ଥିଲା। ତ ଆସୁ ଆସୁ ଟିକେ ଡେରି ହେଲା। ତ ଗୁନୁ ବାବା ଆମକୁ ଆଣିକି ଛାଡ଼ି ଦେଇକି ସେ ତାଙ୍କର ଖାଇକି ଡ୍ୟୁଟି ପଳେଇଲେ। ଆଉ ମୁଁ ଆସିଲା ବେଳକୁ ଗୁନୁ ବାବା ସେ ତାଙ୍କର ଘର ଫର ସବୁ ଓଳିଆ ଓଳି କରିଦେଇଥିଲେ। ବାସ୍, ମୁଁ ଖାଲି ଠାକୁର ପୂଜା କଲି ଆଉ ରୁଟି। ଆଉ ଗାଁରେ ଯେଉଁ ଭୋଜି ହେଇଥିଲା ତ ବଳିଥିଲା, ତ ତାକୁ ଖୁଡ଼ି ହେରିକା ଦେଇଥିଲେ ଆସିଲା ବେଳେ। ତ ସେ ଭୋଜି ତରକାରୀ ରୁଟି ସିଏ ଖାଇକି ପଳେଇଲେ। ମୁଁ ବି ଯାଉଛି ସେ ରୁଟି ଆଉ ଭୋଜି ତରକାରୀ ଖାଇଦେବି। ଆଉ ଆମେ ଆସିଲା ବେଳକୁ ଗୁନୁ ବାବା ଦୁଇଟା ଫୁଲ ଗଛ ଆଣିକି ଲଗେଇଛନ୍ତି, ତ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ସେବତୀ ଗଛ ଆଣିଛନ୍ତି, ଯେହେତୁ ପୂଜା କରିବାକୁ ଫୁଲ ହେଉନି। ଆଉ ଯେଉଁ ପିଟୁନିଆ ଆଣିଥିଲେ ସେଟା ନା ଫୁଟୁଛି ପ୍ରବଳ, କିନ୍ତୁ ପୂଜା କରିବାକୁ ହେଉନି। ତ ସେଥିପାଇଁ ଦୁଇଟା ସେବତୀ ଗଛ ଆଣିଛନ୍ତି, ଆଣିକି ଲଗେଇଛନ୍ତି ଆମେ ଆସିଲା ବେଳକୁ। ଚାଲନ୍ତୁ, ମୁଁ ଦେଖାଉଛି। ଆଉ ନାନୁ ସିଏ ତାର ମୋବାଇଲ ଦେଖୁଛି। ତ ଏଇ ଦୁଇଟା କଲର୍ ସେବତୀ ଆଣିଛନ୍ତି। ମୁଁ ପର୍ପଲ୍ କଲର୍ କହିଥିଲି, ସେଇଟା ଟିକେ ଅଛି, କିନ୍ତୁ ପିଙ୍କ କଲର୍କୁ ଫିକା ଅରେଞ୍ଜ କଲର୍। ତ କହୁଛନ୍ତି ଆଉ ଗୋଟେ ଆଣିବେ ପର୍ପଲ୍ କଲର୍। ଏଇଟା ଟିକେ ଠାକୁର ଫାକୁର ପୂଜା କରିବାକୁ ହେବ ବି, ଦେଖାଯାଉଛି ବି, ମାନେ ଫୁଲଟା ଭଲ ଦେଖାଯାଉଛି। ଆଉ ଏଠି ମୋ ନାନୁ ବସିକି, ନାନୁ ଏଇ ହାଇ କଲୁ, ମୋ ମୋବାଇଲ ଦେଖୁଛି। ଆଉ ଯେଉଁ ଗାଁରୁ ଯେଉଁ କ୍ଷୀରି ଆଣିଥିଲୁ, ସେ ତାର ବସିକି ଖାଉଛି। ଏଇ ହାଇ କଲୁ ନାନୁ। ତାର ମୋବାଇଲରେ ବ୍ୟସ୍ତ, କ୍ଷୀରିରେ ବ୍ୟସ୍ତ। ମାମୁଁ ଘର ଗାଁରୁ କ୍ଷୀରି ଆଣିଥିଲା, ଖାଉଛି। ଆଉ ନାନୁ ନାନୁ, ଚାଲନ୍ତୁ, 10:30 ହେଲେ ଖାଇଦେବା ରୁଟି ଫୁଟି, ଖାଇକି ପୁଣି ରୋଷେଇ କରିବା। ଆଉ କିଛି ରୋଷେଇ ଆଜି ବି ଦେଖେଇବିନି, କାହିଁକିନା ଭାବୁଛି ଆଜି ଯେହେତୁ ଗାଁରେ 3 ଦିନ କାଳ ପୁରା ଅରୁଆ ଖା ଖା ହେଇକା, ଅରୁଆକୁ ଡାଲମା, ତ ପେଟ ଫେଟ ଟିକେ ଭଲ ଲାଗୁନି। ଆଉ ଭାବୁଛି ଆଜି ଭାତ ରାନ୍ଧି ପଖାଳି ଦେବି। ତ କ'ଣ ସବୁ ବାଇଗଣ ଟମାଟୋ ଫମାଟୋ ସିଝେଇକି ପାଗ ଯୋଗ କରିକି କ'ଣ ଖାଇଦେବି, ଏତିକି ଆଜି କରିବି। ଆଉ ଅଣ୍ଡା ଅଛି, ପିଲାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେବି। ମୁଁ ଲୁଣି ଆଇଁଷ ଅଛି, ଭାଜିକି ଖାଇଦେବି। ତ ଏଇଆ କରିବି ଭାବିଛି। ଆଉ କିଛି ରୋଷେଇ ମସଲା ତରକାରୀ କିଛି ବି କରିବିନି କି ଗରମ ଭାତ ଖାଇବୁନି, ଭାତ ସଜ ପଖାଳ କରିକି ଖାଇବୁ। ଚାଲନ୍ତୁ, ପୁଣି ଦେଖାଉଛି କିଛି ସମୟ ପରେ। ତ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଶିବଙ୍କ ପରି ଦେବତା ନାହିଁ ପୁଅ। ଅଳପ ଭକତିରେ ଶିବ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି।
ଆସୁନାହାନ୍ତି।
ତାପରେ ପଣ୍ଡିତେ ଭଗବାନ ବିଷ୍ଣୁକୁ ସେଇ ପ୍ରଶ୍ନ କଲେ। ଅମର ସିଂହ ଅମର କୋଷ ବହି ଆଜ୍ଞା କହିଲା, ବିଷ୍ଣୁ ନାରାୟଣ।
ବୈକୁଣ୍ଠ ବିଶ୍ୱର ସର୍ବା ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାର୍ଗୀ ବିଶ୍ୱକେଶନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବାଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସୀ କୌଶଳ ପ୍ରିୟଭଦ୍ରକ। ସ୍ୱାଗତ କଲେ ଆଜ୍ଞା ବ୍ରହ୍ମା ଶିବ। ଉପସ୍ଥାପନ କଲେ ଭଗବାନ ବିଷ୍ଣୁଙ୍କୁ ଆଜ୍ଞା ସେଇ ପୂର୍ବ ପ୍ରଶ୍ନ, ବ୍ରହ୍ମାଣ୍ଡ ମଧ୍ୟରେ ବାସ୍ତବ ଶ୍ରେଷ୍ଠ ଗୁରୁ ସ୍ଥାନ ପାଇବାକୁ ଯୋଗ୍ୟ କିଏ? ଭଗବାନ ବିଷ୍ଣୁ ଯେତେବେଳେ ପଣ୍ଡିତେ ଉଭୟ ଭଗବାନ ଏଭଳି ପ୍ରଶ୍ନ ଉପସ୍ଥାପନ କଲେ।
ପାଣି ଦେଲୁ। ଯାଉଛି।
ଇଏ ନାରୀ ପଣ୍ଡିତ ପ୍ରଥମେ ଠିଆ ହୋଇ ନମସ୍କାର କଲା ସଭାକୁ। ନମସ୍କାର କରି ପଣ୍ଡିତେ ନମ୍ର ପୂର୍ବକ ବାଢ଼ିଲା ପ୍ରସ୍ତାବ, ସଂସାରରେ ସର୍ବଶ୍ରେଷ୍ଠ ହଉଛି ମୁଁ ହେ।
ନାରୀ ଜଣକ ସର୍ବଶ୍ରେଷ୍ଠ ବୋଲି କହିଲେ।
ହଁ।
ସେ who are you?
Odia ଆସୁନି, ଇଂଲିଶ କାହିଁ କହୁଯିବ? ତାହେଲେ ପଣ୍ଡିତେ ସେ ନାରୀ ହଉଛନ୍ତି ମା ଧରିତ୍ରୀ ବସୁନ୍ଧରା। ମାର କୋମଳ କଥାଟି ମଧୁର, ପାଳି ଓଷା ବ୍ରତ ପୁଣେଇ ପୁଅ ପାଇଁ କିଏ ଶୁଭ ଲାଗିବ, କହ ସିନା କିଏ ହବ ମା ସିନା ସାରା ସରଗ। ମା ଭଳି ଜଗତରେ ଆଉ କେହି ମା ହେବେ ନାହିଁ। ପୁଅ ଜମା ଖାଇ ନଥିବ, ମା କେବେ ଖାଇବ? ପୁଅକୁ ଜ୍ୱର ହଉଛି, ମା କେବେ ଶୋଇବ?
ରାତି ସାରା 10 ଥର ଯାଇକି ଚେକ୍ କରୁଥିବ।
ପଣ୍ଡିତେ, ପୁଅର କଣ ଦେହ ଟିକେ ଅସୁସ୍ଥ ହେଇଛି, ଭଗବାନଙ୍କ ଦ୍ୱାରକୁ 10 ଥର ଆସିବନି ମା?
ମାଲୋ।
12ଟା ହେଲାଣି, ପୁଅ ଖାଇନି, ମା କେବେ ଖାଇବ? ଘରକୁ 12ଟା ବାଜିଲାଣି, ପୁଅ ଘରକୁ ଆସିନି, ମା କେବେ ସ୍ଥିର ହେଇକି ରହିପାରିବ?
ବାରିକି ଦାଣ୍ଡ 10 ଥର ହଉଥିବ।
80 ବର୍ଷର ପୁତ୍ର ବୁଢା ହେଇଯାବ, ମା କେବେ କହିବ ମୋ ପୁଅ ବୁଢା ହେଲାଣି ବୋଲି?
ବାଳ ପାଚି ଯାଇଛି।
ମା ଭଳି କେହି ହେବେନି ଆଜ୍ଞା। ଏ ପାଞ୍ଚଟାକ ପୁଅ ମିଶିକି ଗୋଟେ ମାକୁ ପୋଷି ପାରନ୍ତିନି ଆଜ୍ଞା।
ଏବେ ଆମ ଘରେ ଆମେ ପାଳି କରିଦେବୁ।
ଏ ହେଉଛି ବିଶୃଙ୍ଖଳା ସମାଜ। ଭୋକ ହେଲାନି କି ଆରେ ପୁଅ, ତେଣୁ ସାତ ସମୁଦ୍ରକୁ ଯୋଉ ଅଗସ୍ତ୍ୟ ଆଜ୍ଞା ଚଳୁ କରି ପାନ କଲେ, ତା ଗର୍ଭ କଣ ଛୋଟିଆ ଗର୍ଭ?